ଏବେ ପଠେଇ ଦିଅ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ବ୍ୟାସନଗର ସଦର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଆସିଥିଲୁ ବ୍ୟାସନଗର ଆଦର୍ଶ ଥାନା କିଛି ଗଛ ଲଗାଇବା ପାଇଁ। ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ, ଆଉ ଗଛଟେ ଲଗେଇଲେ ଆପଣ ଛାଇ ପବନ ଟିକେ ପାଇବେ।
ଗୋଟିଏ ଜୀବନ।
ଆଉ ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ତ ଭାଇମାନେ ଅଛନ୍ତି, ଆମେ କିଛି ଗଛ ଲଗେଇ ସାରିଛୁ ଏବଂ ସଫାସୁଫି ମଧ୍ୟ କରିଦେଇଛୁ, ଯେହେତୁ ବର୍ଷାଟି ହେଇଛି। ଆଉ ଆମେ ଏଠି ଛିଡ଼ା ହେଇଛୁ। ଦେଖନ୍ତୁ, ଭାଇମାନେ ତ ଓଦା ହେଇକି ଛିଡ଼ା ହେଇଛନ୍ତି। ବର୍ତ୍ତମାନ ମୁଁ ଯିବି ଆମର ବ୍ୟାସନଗର ମୃତ୍ୟୁଞ୍ଜୟ ନନା, ସେ ପଣ୍ଡାବାବୁ ଆଜି ବୃକ୍ଷରୋପଣ ବିଷୟରେ କିଛି ଭାଇମାନଙ୍କୁ ବାର୍ତ୍ତା ପ୍ରଦାନ କରିବେ।
ଜୟ ଜଗନ୍ନାଥ। ପରିବେଶକୁ ସନ୍ତୁଳିତ କରିବା ପାଇଁ ବୃକ୍ଷ ନିହାତି ଆବଶ୍ୟକ। ବର୍ତ୍ତମାନ ଯେଉଁ ହାରରେ ବୃକ୍ଷ କଟାଯାଉଛି, ଯଦି ପରିବେଶକୁ ସନ୍ତୁଳନ କରିବା ପାଇଁ ଆମର ଆବଶ୍ୟକ ବୃକ୍ଷ ଭିତରେ ଗଛ ଏଇଥିପାଇଁ ଲଗାଇବାର ଆବଶ୍ୟକତା ଅଛି। ବୃକ୍ଷ ଥାନା ଭିତରେ ବୃକ୍ଷ ଏଇଥିପାଇଁ ଲଗାଇବାର ଆବଶ୍ୟକତା ଅଛି, ଥାନାକୁ ବିଭିନ୍ନ କାର୍ଯ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲୋକ ଆସି ଉପସ୍ଥିତ ହେଉଛନ୍ତି। ଥାନାରେ ଯେତେବେଳେ ଗଛଟେ ଲାଗିବ, ନିଶ୍ଚିତ ଭାବେ ଛାୟା ପ୍ରଦାନ କରିବ, ଫଳ ପ୍ରଦାନ କରିବ। ନିଶ୍ଚିତ ଭାବେ ଭାଇମାନେ ସେ ଗଛ ମୂଳରେ ବସି ଟିକେ ଖରାବେଳେ ବିଶ୍ରାମ ନେଇପାରିବେ, ଶୀତଳ ଥଣ୍ଡା ପବନ ଟିକେ ପାଇପାରିବେ। ସେଇ ଉଦ୍ଦେଶ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ଆଜି ଗାନ୍ଧୀ ଜୟନ୍ତୀ ଅବସରରେ କୋରେଇ ବ୍ଲକ ବ୍ୟାସନଗର ତରଫରୁ ବିଭିନ୍ନ ପ୍ରକାର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଛି। ଆମର ଥାନା ପରିସରରେ ସଫେଇ କାର୍ଯ୍ୟକ୍ରମ ହେଇଛି। ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରେ ହେଇଥିଲା, ତାକୁ ଆମେ ସବୁ ପରିଷ୍କାର ପରିଚ୍ଛନ୍ନ କରିଛୁ। ନିଶ୍ଚିତ ଭାବେ ଯେଉଁ ଗଛ ଗୁଡ଼ିକ ଲାଗୁଛି, ସେ ଗଛ ଗୁଡ଼ିକ ଆମର ତାରିଣୀ ପ୍ରସାଦ ପାଣି ଭାଇ, ସେ ତାଙ୍କ ତରଫରୁ ଏଇଟା ଡୋନେସନ୍ କରିଛନ୍ତି। ତାଙ୍କ ପାଇଁ ଗଛ ସବୁ ଲାଗିପାରୁଛି। ବିଭିନ୍ନ ପ୍ରକାର ଭାଇମାନେ, ଅଜିତର ଭାଇ ଅଛନ୍ତି, ସମସ୍ତେ ଭୂତ ଭାଇ, ସମସ୍ତ ଭାଇ, ସମସ୍ତଙ୍କ ନାଁ ତ ନେଇହେବନି। ସମସ୍ତ ଭାଇ ଏଠି ଉପସ୍ଥିତ ରହିଛି, କାମରେ ସହଯୋଗ କରୁଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା।
ଜୟ ଜଗନ୍ନାଥ। ବର୍ତ୍ତମାନ ଯିବେ ଆମର ବ୍ୟାସନଗର ସଦର ଡ୍ରାଇଭର ମହାସଂଘର ତାରିଣୀ ନନା। ଆପଣମାନେ ଜାଣିଥିବେ, ମହାସଂଘର ଯେକୌଣସି ସୁବିଧା ଅସୁବିଧା, ସାହାଯ୍ୟ ସହଯୋଗ ହେଲା ବେଳକୁ ନନା ଆଗଭରା ହେଇକି କାର୍ଯ୍ୟ କରିବା ପାଇଁ ବାହାରି ଆସନ୍ତି। ସିଏ ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆଉ ମୃତ୍ୟୁଞ୍ଜୟ ନନା ତ କହିସାରିଛନ୍ତି, ଆଜି ଯେଉଁ ଗଛ ଲଗା କାର୍ଯ୍ୟକ୍ରମ ଥିଲା, ସେ ଆମର ତାରିଣୀ ନନା ସାହାଯ୍ୟ ସହଯୋଗରେ ଆଉ ଗଛ ସିଏ ଡୋନେଟ୍ କରିଛନ୍ତି। ଆଉ ତାଙ୍କ ମୁହଁରୁ ଆମେ ଦିପଦ ବାର୍ତ୍ତା ଜାଣିବା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ପ୍ରଥମତଃ ଧନ୍ୟବାଦ ଦେବି ଓଡ଼ିଶା ଡ୍ରାଇଭର ଭଳି ମହାସଂଘକୁ ପ୍ଲାଟଫର୍ମ ଦେଇଥିବା ଶ୍ରଦ୍ଧେୟ ଅଜୟ ଭାଇଙ୍କି। ତାପରେ ଆମର ଆଜି ମୁଖ୍ୟ କାର୍ପଟଦାର ସଜିଥିଲେ ଆମର ଉପଦେଷ୍ଟା ଅଜୟ ଭାଇ, ତାପରେ ଆମର ସଭାପତି ମୁନ୍ନା ଭାଇ ଏବଂ କୋଷାଧ୍ୟକ୍ଷ ଭାଇ ମହୋଦୟ ଜଗନ୍ନାଥ ଭାଇ। ଏମାନେ ଆସି ପ୍ରଥମେ ଆଲୋଚନା କରିଥିଲେ। ତାପରେ ଆମର ପ୍ରିୟ ସହସମ୍ପାଦକ ସନାତନ ଭାଇ ମଧ୍ୟ ଭିଡ଼ିଓଟିଏ ପରିବେଷଣ କରିଥିଲେ। ଭାଇମାନଙ୍କୁ ଅନୁରୋଧ କରିଥିଲେ ଯେତେ ସଂଖ୍ୟାରେ ଆସି ସହଯୋଗ କରିବା ପାଇଁ। ଯାହା ହଉ, ଭାଇମାନେ ମଧ୍ୟ ଆସିଥିଲେ। ବର୍ଷା ତ ହେଉଛି, ତେଣୁ ଟିକେ କମ୍ ସଂଖ୍ୟକ ଭାଇ ଉପସ୍ଥିତ ଅଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆମର ପୁରୀ ବ୍ଲକ ଡ୍ରାଇଭର ମହାସଂଘ ତଥା ଓଡ଼ିଶା ଡ୍ରାଇଭର ମହାସଂଘ ତଥା ବ୍ୟାସନଗର ଡ୍ରାଇଭର ମହାସଂଘ, ଯେଉଁମାନେ କି ଆଜି ଏଇ ଗାନ୍ଧୀ ଜୟନ୍ତୀ ଭଳି ଶୁଭ ଦିନରେ ବୃକ୍ଷରୋପଣ କାର୍ଯ୍ୟଟି କରିଛନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।
ଜୟ ଜଗନ୍ନାଥ। ସମସ୍ତେ ଉପସ୍ଥିତ ଥିବା ସମସ୍ତ ଭାଇମାନଙ୍କୁ ମୁଁ ଅଜୟ ତରେଇ, କୋରେଇ ବ୍ଲକର ଉପଦେଷ୍ଟା ଭାବେ କାର୍ଯ୍ୟରତ ଅଛି, ମଥାନୁଆ ପ୍ରଣାମ ଜଣାଉଛି। ଆଜି ମହତ୍ଵ ଦିନରେ ମହତ କାମ ଭାଇମାନେ କରିଛନ୍ତି। ସେଥିପାଇଁ ମୋ ତରଫରୁ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, କୋରେଇ ଡ୍ରାଇଭର ମହାସଂଘ ତରଫରୁ ଦିଲ ସେ ସାଲୁଟ୍। ଜୟ ଜଗନ୍ନାଥ।